ହଇଓ, ଆଜି କୁଆଡ଼େ ଯାଇଥିଲ, ଏତେ ପାଣି ପିଇଲଣି?
କହନା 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 ପୂଜା, ରହ, ମୁଁ ସବୁ କଥା କହିବି, ଟିକେ ଖାଲି ହୋସ ମାରେ।
ହାଁ?
ଓହୋ। ହଁ, କ'ଣ ପଚାରୁଥିଲୁ? ମୁଁ କୁଆଡ଼େ ଯାଇଥିଲି, କାହିଁକି ଏତେ ପାଣି ପିଇନି? ଆରେ, ମୁଁ କ'ଣ ପାଣି ପିଇନି? ଆଉ ଯିଏ ଶୁଣିବ ସେ ପାଣି ପିଇଯିବ।
ସତ ନା କଣ?
ଆଉ କଥା କ'ଣ କି, ମୁଁ ସକାଳୁ ସକାଳୁ ଗଲି ଚା ଦୋକାନ ଚା ପିଇବା ପାଇଁ। ମୋ ପାଖରେ ତ ଚେଞ୍ଜ ନଥିଲା। 100 ଟଙ୍କାରେ ତୋ କତିରୁ ମାଗିକି ନେଇଗଲି।
ହଁ, ମୁଁ ତ ଦେଇଥିଲି।
ମୁଁ ଯାଇ ପହଞ୍ଚିଲି, ଚା ପିଇଲି। ଚାଟା ଭାରି ବଢ଼ିଆ କରିଥିଲା। ହଁ, ଚା ପିଇଦେଲି। ପିଇସାରି ତା ହାତକୁ 100 ଟଙ୍କା ବଢ଼େଇଲି, ଦୋକାନୀ ହାତକୁ। ସେ କହିଲା, "ଭାଇ, ଚେଞ୍ଜ ଦିଅ।" ମୁଁ କହିଲି, "ଭାଇ, ମୋ ପାଖରେ ଚେଞ୍ଜ ନାହିଁ।" ହଁ, କ'ଣ କରିବ? ଟିକେ ସମୟ ଭାବିଲା, ଚିନ୍ତିଲା, କହିଲା, "ହଉ, ତମେ ରଖ, ହଁ, ଆଉ କେତେବେଳେ ଆଣି ଦେଇଦେବ।" ହଁ, ମୋ ମନ ଖୁସି, ଚାଟା ମାଗଣାରେ ମିଳିଗଲା। 100 ଟଙ୍କାଟାକୁ 100 ଟଙ୍କାଟାକୁ ପକେଟରେ ପୁରେଇ ମୁଁ ମୋର ମନ ଆନନ୍ଦରେ ଚାଲିଲି।
ଫେରି ଆସିଲା।
ଯେ ମୁଁ ଆସୁଛି, ଗୋଟେ ଭିକାରୀ ହାବୁଡ଼ରେ ପଡ଼ିଗଲି। ହଁ, କହିଲା, "ବାବୁ, 10 ଟଙ୍କା ଦିଅ।" କହିଲା, "ଭାଇ, ମୋ ପାଖରେ ଚେଞ୍ଜ ନାହିଁ।" କହିଲା, "ଚେଞ୍ଜ କ'ଣ ନାହିଁ, ଦିଅ।" କହିଲା, ମୁଁ ଦେଖୁନୁ, 100 ଟଙ୍କା ମୋ ପାଖରେ ଅଛି। 100 ଟଙ୍କା ଭାତ ନେଇଗଲା। କହିଲା, "ଚେଞ୍ଜ ନାହିଁ, ଚେଞ୍ଜ ଅଭାବ ଦୁନିଆରେ।" ୟା କହିଲା, ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ସକାଳୁ କାହା ପାଖରେ ଚେଞ୍ଜ ନାହିଁ। ଭାଇ, ମୁଁ ଯେମିତି ଟିକିଏ ଅନ୍ୟମନସ୍କ ହେଇଛି, 100 ଟଙ୍କାଟା ଧଇଲା, ମାରିଲା ଚିଲା ଆଉ।
ତାମାନେ 100 ଟଙ୍କା ନେଇକି ପଳେଇଲା?
ପଳେଇଲା।
ପଳେଇଲା?
ପଳେଇଲା।
ତମେ ଆଉ କୋଉ ଦିନ ଖାଲି ହାଫ ପ୍ୟାଣ୍ଟ ଏଇ ବୁଟ ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ବଜାରକୁ ଯାଅ, ସେଦିନ ତମେ ମତେ ଚିହ୍ନିବ।
ଏ ଶୁଣୁ, କଥାଟା ଶୁଣୁ। ଆଉ ଯେ ମୁଁ ତାକୁ ଛାଡ଼ିଲି, ମୋର ମନେ ପଡ଼ିଗଲା ଗୋଟେ ଗପ ଶୁଣିଥିଲି ଛୁଆବେଳେ। ହଳୁଆ ପାଖକୁ ତା ମାଇକିନା ଖାଇବାକୁ ନେଇକି ଆସିଛି। ଖାଇବାକୁ ନେଇକି ଆସିଛି ପଖାଳ ଭାତ, ଶୁଖୁଆ ଭଜା। ହଳୁଆ ତାର ହାତ ମୁହଁ ଧୋଇ ବସିଲା ବେଳକୁ କୁଆଟି କ'ଣ କଲା ନା, ଶୁଖୁଆ ଭଜାଟାକୁ ନେଇ ଉଡ଼ିକି ପଳେଇଲା। ହଳୁଆ କି ତାକୁ ଛାଡ଼େ? ହଁ, ତା ପଛରେ ଗୋଡ଼େଇଲା। ତାକୁ ତ କୋଉଠି ବସେଇ ଦେଲାନି, ଖୋଇଦେଲାନି ଆଉ। ହଁ, ତିନି ଗାଁ ଦୌଡ଼ିଲା, ତିନି ଗାଁ ଦୌଡ଼ିଲା, ଶୁଖୁଆ ଭଜା ନେଇକି ଆଇଲା। ନେଇକି ଆସି ପଖାଳ ଭାତ ଖାଇଲା। ଖାଇସାରିଲା ଆଉ ଦିନ 2ଟା ବାଜିଲାଣି। ହଳ ଫିଟେଇଲା, ଘରକୁ ଚାଲିଲା। ସେ କଥାଟି ମୋର ମନେ ପଡ଼ିଗଲା। ମୁଁ ସେ ଭିକାରୀକି ଗୋଡ଼େଇଲି ଆଉ ଗୋଡ଼େଇଲି, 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 ଗୋଡ଼େଇଲି। ସେ ଆଗେ ଆଗେ ଦୌଡ଼ୁଥାଏ, ମୁଁ ତା ପଛରେ ଦୌଡ଼ୁଥାଏ। ସେ ଆଗେ ଆଗେ ଦୌଡ଼ୁଥାଏ, ମୁଁ ତା ପଛରେ ଦୌଡ଼ୁଥାଏ। 3 କିଲୋମିଟର ଖଣ୍ଡେ ଦୌଡ଼ିଲି, ଗୋଟେ ପଡ଼ିଆରେ ମାଡ଼ି ବସିଲି। ଆଉ ମାଡ଼ି ବସିକି ସେ 100 ଟଙ୍କା ତାକୁ ଛଡ଼େଇକି ନେଇଯାଇଛି।
ଆଣିଛ?
ଆଉ।
ଆଣିଛ?
ହଁ।
ଲୋ, ମୋ ସ୍ୱାମୀ କେତେ ଭଲ, ଦୌଡ଼ି ଦୌଡ଼ିକି 100 ଟଙ୍କାଟା ଆଣିଛି ଲୋ। ମରି ଯାଇକି।
ଆଉ।